ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲା ଗିରଫ ୩ ଅଭିଯୁକ୍ତଙ୍କର ଚାଲିଛି ଲାଏ ଡିଟେକ୍ସନ ଟେଷ୍ଟ। ରସୁଲଗଡ଼ ସ୍ଥିତ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଚାଲିଛି ଲାଏ ଡିଟେକ୍ସନ ଟେଷ୍ଟ। ୩ ଅଭିଯୁକ୍ତ ହେଲେ ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ ମହାପାତ୍ର ଓ ଦିନେଶ ମିଶ୍ର। ପୂର୍ବରୁ ଏହି ୩ ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରିଥିଲା ପୋଲିସ। ହେଲେ ମନୀଷକୁ କିଭଳି ହତ୍ୟା କଲେ ଓ ମନୀଷଙ୍କ ମୋବାଇଲ ଫୋନ୍ କେଉଁଠି ଅଛି ତାହା ପୋଲିସ ଆଗରେ କହିନଥିଲେ। ଜେରା ବେଳେ ୩ ଅଭିଯୁକ୍ତଙ୍କ ବୟାନରେ ତାଳମେଳ ରହୁନଥିଲା। ତେଣୁ ସତ ସାମ୍ନାକୁ ଆଣିବା ପାଇଁ ପୋଲିସ ଆଜି ୩ ଜଣଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରିଛି। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲା ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ ସୁମନ୍ତ ସୁନ୍ଦରାୟ ଆମ ସହ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯେତେବେଳେ ପୋଲିସକୁ ଠୋସ୍ ସୁରାଗ ମିଳିଲା ନାହିଁ, ତାପରେ ଲାଏ ଡିଟେକ୍ସନ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନେଲା। ବର୍ତ୍ତମାନ ଚାଲିଛି ଲାଏ ଡିଟେକ୍ସନ ଟେଷ୍ଟ। ଅପଡେଟ୍ ଖବର କ'ଣ ରହିଛି ସୁମନ୍ତ?
ପୋଲିସ ହତ୍ୟାକାରୀଙ୍କୁ ଧରିଲା, ହତ୍ୟା କାରଣ ବା ହତ୍ୟାକାଣ୍ଡ କ'ଣ ପାଇଁ ଘଟିଲା ସେ ଖିଅ ପାଇପାରୁନି ପୋଲିସ, ଅନ୍ଧାରରେ ବାଡ଼ି ବୁଲୁଛି। ସେଇଥିପାଇଁ ପୋଲିସର ପାରିବା ପଣିବା ପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନୀଷକୁ ମାରିବାର କାରଣ କ'ଣ, କିଭଳି ଭାବରେ ହତ୍ୟାକାଣ୍ଡ କରାଗଲା ଏବଂ କାହିଁକି କରାଗଲା, ସେ ସଂକ୍ରାନ୍ତରେ ପୋଲିସ ବର୍ତ୍ତମାନ ଲାଏ ଡିଟେକ୍ସନ କରିବା ପାଇଁ ଯେଉଁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରହିଛି ରାଜ୍ୟର ରସୁଲଗଡ଼ରେ ଯେଉଁ ରହିଛି ରାଜ୍ୟ ଅପରାଧ ବିଧି ନିୟନ୍ତ୍ରକ ଓଡ଼ିଶା, ତେଣୁ ସେଠିକି ମଧ୍ୟ ପୋଲିସ ସେମାନେ 3 ଜଣ ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ମଧ୍ୟ ଆସିଛି, ଯେଉଁମାନେ ମନୀଷ ଅନୁରାଗର ବନ୍ଧୁମାନେ। ତେଣୁ ସେମାନେ ହେଉଛନ୍ତି ଅମୃତ, ମୃତ୍ୟୁଞ୍ଜୟ, ଦିନେଶ। ଯେହେତୁ ଘଣ୍ଟା ଘଣ୍ଟା ଧରି ତାଙ୍କର ବର୍ତ୍ତମାନ ଏଠି ତାଙ୍କୁ ପୂର୍ବରୁ ଇଣ୍ଟ୍ରୋଗେଟ୍ କରାଯାଇଛି, ଏବେ ତାଙ୍କର ଯେଉଁ ମିଛ ଧରା ପରୀକ୍ଷା ରହିଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ମେସିନ୍ ବର୍ତ୍ତମାନ ମିଛ ଧରିବ ଯେ କେତେ ସତ କହୁଛନ୍ତି କେତେ ମିଛ କହୁଛନ୍ତି। ତେଣୁ ପୂର୍ବ କଥା ସହିତ ଏକ କଥାର ତାଳମେଳ ରହିଛି କି ନାହିଁ ସେ ସଂକ୍ରାନ୍ତରେ ଯେଉଁ ଯାନ୍ତ୍ରିକ ଉପକରଣ ରହିଛି ବା ବୈଜ୍ଞାନିକ ଉପକରଣ ସେ ସଂକ୍ରାନ୍ତରେ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। ଏବେ କିନ୍ତୁ କଥା ହେଉଛି ଯେତେବେଳେ ମନୀଷ ଅନୁରାଗ ମୃତ୍ୟୁ ନେଇକରି ପୋଲିସର ପାରିବା ପଡ଼ିବା ପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କାରଣ ପୋଲିସ ଯଦିଓ ହତ୍ୟାକାରୀଙ୍କୁ ଧରିପାରିଥିଲା ଯେ ହତ୍ୟାକାଣ୍ଡ କ'ଣ ପାଇଁ ହେଇଛି ବା କାରଣ କ'ଣ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ଗୋଟେ ସଫଳ ନିଷ୍କର୍ଷରେ ପହଞ୍ଚି ପାରୁନାହିଁ ବା ସେମାନଙ୍କୁ ଧରିବାରେ ସକ୍ଷମ ହୋଇପାରୁନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକରି ସେମାନଙ୍କୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ଅଣାଯାଇଛି, ଯେଉଁଠି ସେମାନଙ୍କୁ ବର୍ତ୍ତମାନ ଚାଲିଛି ଯେଉଁ ମିଛଧରା ପରୀକ୍ଷା ରହିଛି, ତେଣୁ ସେ ସଂକ୍ରାନ୍ତରେ ଛାନଭିନ ଚାଲିଛି। ତେଣୁ ଆଶା କରାଯାଉଛି ଯେହେତୁ ପୋଲିସ ଗୋଟିଏ ନିଷ୍କର୍ଷରେ ପହଞ୍ଚି ପାରିବ ବା ଏଇ ଯେଉଁ ରହିଛି ଯାନ୍ତ୍ରିକ ଉପକରଣ, ତେଣୁ ତା ମାଧ୍ୟମରେ ପୋଲିସ ମଧ୍ୟ ଜାଣିବାରେ ବିଶେଷ ଭାବରେ ସହାୟକ ହୋଇପାରିବ। ତେଣୁ ଯେତେ ଇଣ୍ଟରୋଗେଟ୍ କରାଗଲେ ମଧ୍ୟ ପୋଲିସ ଏଯାଏ ମଧ୍ୟ ଜାଣିପାରିନଥିଲା ଯେ ପ୍ରକୃତରେ ଏଥିରେ କିଭଳି ଭାବରେ ବା କ'ଣ କ'ଣ ହତ୍ୟାକାଣ୍ଡରେ ବ୍ୟବହାର କରିଥିଲେ ଏବଂ କିଭଳି ଭାବରେ ହତ୍ୟାକାଣ୍ଡ କରାଯାଇଥିଲା ଏବଂ କାରଣ କ'ଣ ସେ କ୍ଷୟ।
ସୁମନ୍ତ, ବଡ଼ କଥା ହେଲା ୩ ଅଭିଯୁକ୍ତ ବା ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶ ଯେତେବେଳେ ବି ପୋଲିସ ପଚାରିଛି ସୁମନ୍ତ, ସେମାନେ କହିଛନ୍ତି ନିଶାରେ ଥିଲେ, ସେମାନେ କିଛି ଜାଣିନାହାନ୍ତି ବା କହିପାରୁନାହାନ୍ତି। ଯେ ବର୍ତ୍ତମାନ ପୁଣି ଥରେ ନିଶାରେ ଥିବା ଲୋକଙ୍କୁ ପୁଣି ଲାଏ ଡିଟେକ୍ସନ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ସେଇ ନିଶା ଥିବା ସମୟର ତଥ୍ୟ ପାଇବା ପାଇଁ ପୋଲିସ ଚେଷ୍ଟା କରୁଛି। ବର୍ତ୍ତମାନ କାହାର ଚାଲିଛି ଲାଏ ଡିଟେକ୍ସନ ଟେଷ୍ଟ, କିଛି ତଥ୍ୟ ଆପଣଙ୍କ ପାଖରେ ରହିଛି କି ପ୍ରକ୍ରିୟା ସମ୍ପର୍କରେ?
ତଥ୍ୟ ଯେହେତୁ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା କହୁଥିଲେ ନିଶାରେ ଥିଲେ ଏବଂ ସେମାନଙ୍କର ତାଳମେଳ ରହୁନଥିଲା, କିନ୍ତୁ କଥା ହେଉଛି ପୋଲିସକୁ ଯେତେବେଳେ 3 ଜଣ ଯାକ ବନ୍ଧୁ ତାଙ୍କର ବୟାନ ରଖୁଥିଲେ ମନୀଷଙ୍କର, ତେଣୁ ତାଙ୍କ କଥାରେ ମଧ୍ୟ ସ୍ପଷ୍ଟ ଭାବରେ ପୋଲିସ କିଛି ବୁଝିପାରୁନଥିଲା ଏଇଥିପାଇଁ, କାରଣ ପୂର୍ବ କଥା ସହିତ ଏ କଥାର ତାଳମେଳ ନଥିଲା। ତେଣୁ ସେଥିପାଇଁ ପ୍ରଥମେ ଅମୃତର ଚାଲିଛି, ତାପରେ ଦିନେଶ ରହିଛି ଏବଂ ଆଉ ଜଣେ ବନ୍ଧୁ ରହିଛନ୍ତି। ଏବେ ଅମୃତର ଚାଲିଛି, ଆଉ କିଛି ସମୟ ପରେ ମଧ୍ୟ ଯେହେତୁ ପାଖାପାଖି 3-4 ଘଣ୍ଟା ସମୟ ଲାଗିଥାଏ, ତେଣୁ ତାପରେ ମଧ୍ୟ 2 ଜଣ ସାଙ୍ଗଙ୍କର ମଧ୍ୟ କରାଯିବ। କିନ୍ତୁ ସାଉଥ୍ ସିଟି ହୋଟେଲ ପୋଖରୀ ତା ଭିତରେ ମୌଜ କରିବା ଏବଂ ମୌଜ କରିବା ଭିତରେ ପାଟିତୁଣ୍ଡ ହେବା, ମନୀଷ ଆଉ ଜଣଙ୍କ ବାଇକ୍ରେ ଲିଫ୍ଟ ମାଗିବା, ପୁଣି ଯିବା, ତାକୁ ଏମାନେ ଡାକିବା, ତେଣୁ ଇଏ ଗୋଟେ ରହସ୍ୟ ଭିତରକୁ ବର୍ତ୍ତମାନ ନେଉଛି ତଦନ୍ତକୁ। ତେଣୁ ମୋଟାମୋଟି କହିବାକୁ ଗଲେ ପୋଲିସ ଯେହେତୁ ପୂର୍ବରୁ ଇଣ୍ଟ୍ରୋଗେଟ୍ କରିଥିଲା ବା ତଦନ୍ତ କ୍ଷୟରୁ କୌଣସି ମତେ ଗୋଟେ ସ୍ପଷ୍ଟ ସୂଚନା ମିଳିପାରିନଥିଲା ପୋଲିସକୁ ଯେ ହତ୍ୟା କାହିଁକି କରାଗଲା, ଯେ ସଡନ୍ ପ୍ରୋଭୋକେସନ୍ ପ୍ରଥମେ ପୋଲିସ କହିଲା ଯେ ହଠାତ୍ ରିଆକ୍ଟ ହେଲେ, ନିଶାରେ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଇଣ୍ଟ୍ରୋଗେଟ୍ କଲାବେଳେ ଯେ କୌଣସି କଥାର ତାଳମେଳ ନଥିଲା।
ବିଲକୁଲ ସୁମନ୍ତ, ଆପଣ ଟିକେ ଘଟଣା ଉପରେ ନଜର ରଖିଥାନ୍ତୁ।
ତେଣୁ ଏସବୁକୁ ଦୃଷ୍ଟିରେ ରଖିକରି।
ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ। ସୁମନ୍ତ ସୁନ୍ଦରାୟ ଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ଚାଲିଛି ଅମୃତ ବିଶ୍ୱାଳଙ୍କ ଲାଏ ଡିଟେକ୍ସନ ଟେଷ୍ଟ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଆଉ 2 ସାଙ୍ଗଙ୍କର ମଧ୍ୟ ଲାଏ ଡିଟେକ୍ସନ ଟେଷ୍ଟ କରାଯିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ସୁମନ୍ତ।